ନୂଆପଡ଼ାରେ ସ୍ନେହାଙ୍ଗିନୀକୁ ଜିତାଇବାକୁ ନବୀନଙ୍କ ନୂଆ ଚାଲ। ବିଜେପି ହେଲାଣି ଛାନିଆ, କିଏ ବିଜେପିରେ ଅଛି ନବୀନଙ୍କ ଗୁପ୍ତଚର? ମାମୁଁ ଘରେ ଭାଣିଜୀ ସ୍ନେହାଙ୍ଗିନୀ ବଜାଇବେ ଶଙ୍ଖ। ନୂଆପଡ଼ାରେ ପଦ୍ମ ଫୁଟିବାର ଆଶା ବିଜେପିର ମଉଳି ଗଲାଣି। ମାମୁଁ ଘର ଗାଁରେ ଭାଣିଜୀକୁ ଜିତାଇବାକୁ ନବୀନ କରିଲେ ମାଷ୍ଟର ପ୍ଲାନ୍। ବିଜେପିରେ ଅଛନ୍ତି ନବୀନଙ୍କ ଗୁପ୍ତଚର, ଯିଏ ବିଜେଡିକୁ ଜିତାଇ ଦେବେ। ମୋହନ ମାଝୀଙ୍କ ସବୁ ଅଙ୍କ ନବୀନ ଏବେ ଗଡ଼ବଡ଼ କରିବେ। ଛାନିଆ ହେଲାଣି ବିଜେପି ଶିବିର। କରିବେ କ'ଣ? ନବୀନ ନିଜେ ଓହ୍ଲାଇ ସ୍ନେହାଙ୍ଗିନୀକୁ ଜିତାଇବା ପାଇଁ କରିବେ ଶକ୍ତି ପ୍ରୟୋଗ। ଆଉ ଏଥର ନୂଆପଡ଼ାରେ ବିଜେପି ଯଦି ମାଟି କାମୁଡ଼େ, 2029 ନିର୍ବାଚନରେ ନବୀନଙ୍କ ଶକ୍ତି ମୋହନକୁ ମୁଖ୍ୟମନ୍ତ୍ରୀ ଗାଦିରୁ ହଟେଇ ଦେବ। ତେଣୁ ନୂଆପଡ଼ା ନିର୍ବାଚନକୁ ନେଇ ଚିନ୍ତାରେ ବିଜେପି। ସେପଟେ ନୂଆପଡ଼ା ଉପନିର୍ବାଚନ, ବିଜୁ ଜନତା ଦଳ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଲାଗି ଦୁଇଥର ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ। ନବୀନଙ୍କ ପ୍ରଚାର ପାଇଁ ଚୂଡ଼ାନ୍ତ ହୋଇଛି ଗସ୍ତ ସୂଚୀ। ନୂଆପଡ଼ା ପାଇଁ ଷ୍ଟାର କ୍ୟାମ୍ପେନର ତଥା ଜୁନାଗଡ଼ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ଏହି ସୂଚନା ଦେଇଛନ୍ତି। ନୂଆପଡ଼ାରେ ନବୀନ ପହଞ୍ଚିବା ପରେ କଂଗ୍ରେସ ଓ ବିଜେପିର ସବୁ ଆକଳନ ଭୁଲ ହୋଇଯିବ। ନବୀନ ହାତ ହଲାଇ ଦେଲେ ସବୁ ଆକଳନ ଓଲଟିଯିବ। ବିଜେଡି ସପକ୍ଷରେ ସବୁ ଭୋଟ ଯିବ ବୋଲି କହିଛନ୍ତି ଦିବ୍ୟଶଙ୍କର ମିଶ୍ର। ରାଜେନ୍ଦ୍ର ଢୋଲକିଆ ବିଜେଡିର। ତାଙ୍କ ଦେହାନ୍ତ ସମୟରେ କେଉଁମାନେ ଯାଇଥିଲେ, ତାଙ୍କ ଶ୍ରଦ୍ଧାଞ୍ଜଳି କିଏ ଆୟୋଜନ କରିଥିଲା ବୋଲି ପ୍ରଶ୍ନ କରିଛନ୍ତି ଦିବ୍ୟଶଙ୍କର। ରାଜେନ୍ଦ୍ର ଢୋଲକିଆ କେଉଁ ଦଳରେ ଥିଲେ, ତାଙ୍କ ପାଇଁ କିଏ କାମ କରିଥିଲା, ତାହା ସମସ୍ତେ ଜାଣିଛନ୍ତି। ବିଜୁ ଜନତା ଦଳରୁ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଜୟ ଢୋଲକିଆଙ୍କୁ ରାଜେନ୍ଦ୍ର ଢୋଲକିଆଙ୍କ ସମସ୍ତ ସମର୍ଥକ ବିରୋଧ କରୁଛନ୍ତି ବୋଲି କହିଛନ୍ତି ଦିବ୍ୟଶଙ୍କର।